ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ LRP timeline for learning recovery program ବା LRP time line ବିଷୟରେ କିଛି ମୁଁ ଆପଣଙ୍କୁ ସୂଚନା ଦେବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ବିକାଶ କୁମାର। ଖାସ୍ ଆଜିର ଭିଡ଼ିଓକୁ ଆସନ୍ତୁ, ଆଜି କିଛି ନୂଆ ଜାଣିନେବା, କିଛି ନୂଆ ଶିଖିନେବା। ଦେଖନ୍ତୁ, ଆପଣଙ୍କ ଆଗରେ ଗୋଟେ ପେଜ୍ ଓପନ୍ ହେଇକି ଅଛି। ହେଉଛି ଆପଣମାନେ ଦେଖନ୍ତୁ ଯେ timeline for learning recovery program LRP ଦେଇଛି। ଏଠି ସିରିଏଲ୍ ନମ୍ବର ଅଛି, 10ଟା ପର୍ଯ୍ୟନ୍ତ ସିରିଏଲ୍ ନମ୍ବର ଅଛି। କେଉଁ ଡେଟ୍ରେ କ'ଣ କ'ଣ ହେବ, ଏଇ ଜିନିଷଟା ଟେଣ୍ଟାଟିଭ୍ ଡେଟ୍ ଆପଣମାନଙ୍କୁ ଦେଇଛି। Name of the activities, serial number, name of the activities, tentative date. ଦେଖନ୍ତୁ, ପ୍ରଥମେ ରହିଛି ସାଇନିଂ ଅଫ୍ ଏଗ୍ରିମେଣ୍ଟ ହେଇଥିଲା 7/9/2022 LRP ପାଇଁ, ମାନେ ସେପ୍ଟେମ୍ବର ହେଇଥିଲା ଆପଣଙ୍କର 7 ତାରିଖରେ ସାଇନିଂ ଅଫ୍ ଏଗ୍ରିମେଣ୍ଟ। ତାପରେ 2 ନମ୍ବରରେ development of TLM work book, teacher manual, solution manual, assessment question, feedback format ସବୁ ପ୍ରସ୍ତୁତ ହେଇଥିଲା। କେବେ ନା 19/9/2022ରେ ପ୍ରସ୍ତୁତ ହେଇଯାଇଥିଲା। ଏବଂ 3 ନମ୍ବରରେ ଆସିଲା hiring process of resource person। Resource ପର୍ସନଙ୍କର ହେଇଥିଲା 19/9/2022ରେ ହିୟରିଂ ପ୍ରୋସେସ୍ ହେଇଥିଲା। ରିସୋର୍ସ ପର୍ସନ୍ ମାନେ RP ମାନେ ବଛା ହେଇକି ତାଙ୍କୁ ସିଲେକ୍ସନ୍ ହେଇକି ତାଙ୍କ କାମ ସରିଥିଲା। ଟ୍ରେନିଂ ଅଫ୍ ଟିଚର୍ ଆପଣମାନଙ୍କର ହେଲା ବିଟୁଇନ୍ 23 ଟୁ 30 ଭିତରେ ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଗଲା RP ମାନଙ୍କ ଦ୍ୱାରା, 23/9/2022ରୁ 30/9/2022, ମାନେ ସେଇ ନଭେମ୍ବର ମାସରେ, ନା ସରି, ସେପ୍ଟେମ୍ବର ମାସରେ। ଡେଭଲପମେଣ୍ଟ ଅଫ୍ ସଫ୍ଟୱେୟାର ଡେଭଲପମେଣ୍ଟ ହେଲା ୟାର LRPର ଆପଣଙ୍କର 24/9/2022ରେ ଆପଣଙ୍କର ଡେଭଲପମେଣ୍ଟ ହେଲା software। Conduct of baseline test ହେଲା 28/9/2022ରୁ 30/9/2022ରେ ୟାର ବେସଲାଇନ୍ ଟେଷ୍ଟ ଆରମ୍ଭ ହେଇଥିଲା, ଯେଉଁଟାକି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ବେସଲାଇନ୍ ଟେଷ୍ଟ 28, 29, 30, 3 ଦିନ ହେଇଥିଲା। ତାପରେ 7 ନମ୍ବରରେ ଇମ୍ପ୍ଲିମେଣ୍ଟେସନ୍ ଅଫ୍ LRP ହେଲା। କେବେ ହେଲା ନା ପୂଜା ଛୁଟି 1ରୁ 10 ଭିତରେ ପଡ଼ିଲା ଏବଂ 11 ତାରିଖ, 11/10/2022ରେ ଏହାର କ'ଣ ଷ୍ଟାର୍ଟ ହେଲା? ପୂଜା ଛୁଟି ଆରମ୍ଭ ହେଲା। ଇମ୍ପ୍ଲିମେଣ୍ଟେସନ୍ ଅଫ୍ LRP ହେଲା 11/10/2022ରେ ହେଇଥିଲା। ତାପରେ ଦେଖନ୍ତୁ, ବର୍ତ୍ତମାନ ଚିଠି ବାହାରି ଯାଇଛି ଅଲରେଡ଼ି। ମିଡ୍ ଟର୍ମ ଆସେସମେଣ୍ଟ ହେବ 17, 18, 19, ମାନେ 17/11/2022 ନଭେମ୍ବର 17ଠୁ 19 ନଭେମ୍ବର, ମାନେ 17 ନଭେମ୍ବରଠୁ 19 ନଭେମ୍ବରରେ ମିଡ୍ ଟର୍ମ ଆସେସମେଣ୍ଟ ହେବ, ଯେଉଁଟାକି ତା'ର ମଝିରେ ହେବାର ଥିଲା। ଏବଂ ଟର୍ମିନାଲ ଆସେସମେଣ୍ଟ, ଶେଷ ଆସେସମେଣ୍ଟ ମଧ୍ୟ ଡେଟ୍ ଆପଣ ବାହାରି ଯାଇଛି। ଦେଖନ୍ତୁ, ଆପଣମାନଙ୍କର 19/12/2022ରେ 21/12/2022, ମାନେ ଡିସେମ୍ବର 19ରୁ ଡିସେମ୍ବର 21, ମାନେ ଡିସେମ୍ବର 19, ଡିସେମ୍ବର 20, ଡିସେମ୍ବର 21, 3 ଦିନ ହେବ ଟର୍ମିନାଲ ଆସେସମେଣ୍ଟ, ଶେଷ ଆସେସମେଣ୍ଟ। ଏବଂ ମେନ୍ ଷ୍ଟ୍ରିମିଂ ଅଫ୍ ଷ୍ଟୁଡେଣ୍ଟସ୍ ହେବ 22/11/2022ରେ ଯାଇକି ଏହା କମ୍ପ୍ଲିଟ୍ ହେବ। ଠିକ୍ ଅଛି। ତ ଏହିପରି ଭାବରେ ଆପଣମାନଙ୍କର ଏଇଟା ଗୋଟେ ଥିଲା timeline of for LRP learning recovery program। ଏଇଟା ମଧ୍ୟ ଆପଣମାନେ ଜାଣି ନିଅନ୍ତୁ। ଆଶା କରୁଛି ଭିଡ଼ିଓକୁ ଆପଣ ନିଶ୍ଚୟ ରୂପେ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।